Good morning student. ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ପ୍ରାଚୀନ ରୋମ ଚାପ୍ଟର ନମ୍ବର 7 ବିଷୟରେ। ପ୍ରାଚୀନ ରୋମର ଯେତିକି ବି ସର୍ଟ ନୋଟ୍ସ ଅଛି, ଆଜି ଆମେ ସବୁ କରିବା। ଠିକ ଅଛି, ତ କ୍ଲାସ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଯୋଉଟାକି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କହ, କେବେ ରୋମ ନଗରୀ ପ୍ରତିଷ୍ଠା ହୋଇଥିଲା? ଖ୍ରୀଷ୍ଟପୂର୍ବ 753। ଖ୍ରୀଷ୍ଟପୂର୍ବ କେତେ? 753। ଖ୍ରୀଷ୍ଟପୂର୍ବ 753 କୋଉ ନଗରୀ ସୃଷ୍ଟି ହେଇଥିଲା ଆମର? ରୋମ ନଗରୀ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ନଗରୀକୁ ସପ୍ତ ପର୍ବତର ନଗରୀ ବୋଲି କୁହାଯାଏ? କେଉଁ ନଗରୀକୁ ପିଲେ? ରୋମ। ନେକ୍ସଟ, କାହାର ଥାର୍ଡ ନମ୍ବର କ୍ୱେଶ୍ଚିନ୍, କାହାର ନାମ ଅନୁସାରେ ରୋମ ହେଲା? କାହାର ନାମ ଅନୁସାରେ ରୋମ ହେଲା? ହଁ, ରେମୁସ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ, ରୋମୀୟ ମାନଙ୍କ ମୁଖ୍ୟ ଦେବତା କିଏ ଥିଲେ? Jupiter. Jupiter. Next 5 number question, ରୋମର ଯୁଦ୍ଧର ଦେବୀ ଥିଲେ କିଏ? ହଁ, ମେନର୍ଭ। କିଏ ଥିଲେ? ମେନର୍ଭ। ସ୍ନେହା କରେ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ରୋମୀୟ ମାନଙ୍କର ଅଗ୍ନି ଦେବତା କିଏ ଥିଲେ? ରୋମୀୟ ମାନଙ୍କ ଅଗ୍ନି ଦେବତା ଭେସ୍ତା। କିଏ ଥିଲେ? ଭେସ୍ତା ତାଙ୍କର ଥିଲେ ଅଗ୍ନି ଦେବତା। ନେକ୍ସଟ, ରୋମିଓ ମାନଙ୍କ 7 ନମ୍ବର କ୍ୱେଶ୍ଚିନ୍, ରୋମିଓ ମାନଙ୍କ ପରିବାରର ତ୍ରାଣକର୍ତ୍ତା କେଉଁ ଦେବତା ଥିଲେ? ତାଙ୍କର ପରିବାରର ପିଲେ କିଏ ଥିଲେ ପରିବାରର ରୋମିଓ ମାନଙ୍କ? ଜିନିୟସ। କିଏ ଥିଲେ? ଜିନିୟସ। କ୍ୱେଶ୍ଚିନ୍ ଭଲସେ ଦେଖ ରେ। ନେକ୍ସଟ 8 ନମ୍ବର, ରୋମ ଓ ଗ୍ରୀକ ମଧ୍ୟରେ ହୋଇଥିବା ଯୁଦ୍ଧର ନାମ କଣ? ଭଲସେ କହ। ପିଉନିକ ଯୁଦ୍ଧ। ନେକ୍ସଟ ଅପସନ ବାଲା 9 ନମ୍ବର କ୍ୱେଶ୍ଚିନ୍, ରୋମର ସାଧାରଣ ଜନତାଙ୍କୁ କଣ କୁହାଯାଉଥିଲା? ହଁ, ପ୍ଲେବିଆନ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, ରୋମର ସମ୍ଭ୍ରାନ୍ତ ମାନେ କେଉଁ ନାମରେ, ରୋମର ସମ୍ଭ୍ରାନ୍ତ ମାନେ କେଉଁ ନାମରେ ପରିଚିତ ଥିଲେ? ପାଟ୍ରିସିଆନ, ପ୍ଲେବିଆନ, ପ୍ରାଏଟର, କ୍ୱେଷ୍ଟର। ପାର୍ସିଆନ ବା ପାଟ୍ରିସିଆନ। ଠିକ ଅଛି। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍, ରୋମର ଧର୍ମ ମୁଖ୍ୟ ଯେଉଁ ନାମରେ ପରିଚିତ ଥିଲେ ତାହା ହେଉଛି ଡେକ୍ସ, ପୋଟିଂ, ଏଡିଲ, ସ୍ପେନ୍ସର, ପୋଟିଫେକସ୍ ମାକ୍ସି। କିଏ ଥିଲେ ପିଲେ? ଅପସନ ନମ୍ବର IV। ଠିକ ଅଛି। ନେକ୍ସଟ, ରୋମର ସର୍ବୋଚ୍ଚ ଶାସନକର୍ତ୍ତା ରୂପେ ପରିଚିତ ବ୍ୟକ୍ତି ହେଉଛନ୍ତି କିଏ? କନସଲ, ଏଡିଲ, ରୋମି ବା ଜ୍ୟେଷ୍ଠ। କନସଲ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍, ପ୍ରାଏଟର କିଏ? ଯୁଦ୍ଧରେ କନସଲଙ୍କ ସାହାଯ୍ୟକାରୀ, କୋଷାଧ୍ୟକ୍ଷ, ବିଚାରପତି, ଶାନ୍ତି ଶୃଙ୍ଖଳା ରକ୍ଷାକର୍ତ୍ତା। କିଏ ପିଲେ? ଯୁଦ୍ଧରେ କନସଲଙ୍କ ସାହାଯ୍ୟକାରୀ। ଠିକ ଅଛି। ନେକ୍ସଟ 14 ନମ୍ବର ଦେଖ, ରୋମରେ କର ଆଦାୟ କରୁଥିବା ରାଜ କର୍ମଚାରୀଙ୍କ ନାମ ହେଉଛି ଡେକ୍ସ 1, ସ୍ପେନ୍ସର 2, ଜୋସେଫ ବା ଜୋସେଫ ଥାର୍ଡ, ଏଡିଲ IV, କ୍ୱେଷ୍ଟର। କ୍ୱେଷ୍ଟର। ରୋମରେ କର ଆଦାୟ କରୁଥିବା ରାଜ କର୍ମଚାରୀଙ୍କ ନାମ ହେଉଛି କ୍ୱେଷ୍ଟର।
ନେକ୍ସଟ, କ୍ୱେଷ୍ଟର କିଏ? ରୋମର ସେନାପତି, ରୋମର କୋଷାଧ୍ୟକ୍ଷ, ରୋମର ବିଚାରପତି, ରୋମର ଧର୍ମମୁଖ୍ୟ। ରୋମର କୋଷାଧ୍ୟକ୍ଷ। ନେକ୍ସଟ, 16 ନମ୍ବର କ୍ୱେଶ୍ଚିନ୍, ରୋମର ସାଧାରଣ ଜନତାଙ୍କୁ ପାଟ୍ରିସିଆନ ମାନଙ୍କ କେବଳ ଡ୍ୟାକ୍ସରୁ ରକ୍ଷା କରିବା ପାଇଁ ଯେଉଁ ସଂସ୍ଥା ହୋଇଥିଲା ତାହା ହେଉଛି ଡ୍ୟାକ୍ସ। କଣ? କମସିଆ ସେଞ୍ଚୁରିଆଟା, କମସିଆ ଟ୍ରିବ୍ୟୁଟା, ସିନେଟ, ଟ୍ରିବ୍ୟୁନ। ଟ୍ରିବ୍ୟୁନ ଆଇଭି। ରୋମର ସାଧାରଣ ଜନତାଙ୍କୁ ପାଟ୍ରିସିଆନ ମାନଙ୍କ କେବଳ ରକ୍ଷା କରିବା ପାଇଁ ଯେଉଁ ସଂସ୍ଥା ହୋଇଥିଲା, ତାହା ହେଉଛି ଟ୍ରିବ୍ୟୁନ। ନେକ୍ସଟ, 17 ନମ୍ବର, ରୋମୀୟ ସାଧାରଣତନ୍ତ୍ରର ବ୍ୟବସ୍ଥାପକ ସଭାକୁ କଣ କୁହାଯାଉଥିଲା? କମସିଆ ସେଞ୍ଚୁରିଆଟା, କମସିଆ ଟ୍ରିବ୍ୟୁଟା, ସିନେଟ, ଟ୍ରିବ୍ୟୁନ। ସିନେଟ। ଓକେ, ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚିନ୍। ଟୋଟାଲ କେତେଟା ଅଛି ଯାର? 25। ତ 18 ନମ୍ବର କ୍ୱେଶ୍ଚିନ୍ ଦେଖ, କମେଣ୍ଟାରିଜ ପୁସ୍ତକର ରଚୟିତା କିଏ? କମେଣ୍ଟାରିଜ: ସିକୋ, ଜୁଲିୟସ ସିଜର, କ୍ରେସାସ, ବ୍ରୁତାସ। Julius Caesar. 19 number question, ଫାର୍ସାଲସ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 48, ଖ୍ରୀଷ୍ଟପୂର୍ବ 84, ଖ୍ରୀଷ୍ଟପୂର୍ବ 44, ଖ୍ରୀଷ୍ଟପୂର୍ବ 54। ଖ୍ରୀଷ୍ଟପୂର୍ବ 84। ନେକ୍ସଟ, ସରି ସରି ସରି, ଖ୍ରୀଷ୍ଟପୂର୍ବ କେତେ? 48, ସରି। ନେକ୍ସଟ, କ୍ଲିଓପାଟ୍ରା କିଏ? ଆରାମସେ। 1, ପମ୍ପେଇଙ୍କ କନ୍ୟା, କ୍ରୋସେସଙ୍କ କନ୍ୟା, ଜୁଲିୟସ ସିଜରଙ୍କ ସ୍ତ୍ରୀ, ଆଇଭି ଗ୍ରୀସର ରାଣୀ। ତ 20 ନମ୍ବର କିଏ? ଜୁଲିୟସ ସିଜରଙ୍କ ସ୍ତ୍ରୀ। ନେକ୍ସଟ, 21, କୁଲିୟସ ସିଜର, ସରି, ଏଟା ଜୁଲିୟସ। ହଁ, ଜୁଲିୟସ ସିଜର ପ୍ରତିଷ୍ଠା କରିଥିବା ପୃଥିବୀର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି କମେଣ୍ଟାରୀ, ଆକ୍ଟା ଭର୍ବିସ୍, ଜର୍ମାନିଆ ଇନଷ୍ଟିଟ୍ୟୁସସ୍। କୋଉଟା ହବା? ଆକ୍ଟା ଭର୍ବିସ୍। ଓକେ, 22 ନମ୍ବର ଦେଖ, କେବେ ଜୁଲିୟସ ସିଜରଙ୍କ ମୃତ୍ୟୁ ହୋଇଥିଲା? 48, ଖ୍ରୀଷ୍ଟପୂର୍ବ 44, ଖ୍ରୀଷ୍ଟପୂର୍ବ 45, ଖ୍ରୀଷ୍ଟପୂର୍ବ 55। 44। ନେକ୍ସଟ, 23, କିଏ କହିଥିଲେ ଭିନ୍ ଭିଡ ଭିସ୍, ମୁଁ ଆସିଲି, ମୁଁ ଦେଖିଲି, ମୁଁ ଜୟ କଲି? ପମେ, ଜୁଲିୟସ ସିଜର, କ୍ରାସସ୍, କ୍ଲିଓପାଟ୍ରା। Julius Caesar. Next, 24, କିଏ କହିଥିଲେ ବ୍ରୁଟାସ୍ ତୁମେ ମଧ୍ୟ? Option 1 Brutus, option 2 Julius Caesar, option third Crassus, option IV Cleopatra. କିଏ କହିଥିଲେ? Julius Caesar. Next, 25 number question ଦେଖ, ଉତ୍ତର ଆଫ୍ରିକା ଅଭିଯାନ ବେଳେ ଜୁଲିୟସ ସିଜର ପମ୍ପେଙ୍କ ସମର୍ଥକଙ୍କୁ କେଉଁଠାରେ ପରାଜିତ କରିଥିଲେ? ଅପସନ 1 ନୀଳ ନଦୀ କୂଳରେ, ଅପସନ ଥାର୍ଡ ଗିଜେ ଠାରେ, ଅପସନ ଥାର୍ଡ ଥାପସସ୍ ଠାରେ, ଅପସନ ଆଇଭି ସାକରା ଠାରେ। ଥାପସସ୍ ଠାରେ। ଚାଲ, ଠିକ ଅଛି। ତ ଆମର ହିଷ୍ଟ୍ରିର ଚାପ୍ଟର ନମ୍ବର 7 ଏତିକିରେ ସମାପ୍ତ ହେଲା। ତା ସର୍ଟ ନୋଟ୍ସ ମାନେ ଯେଉଁମାନଙ୍କ କ୍ଲାସ୍ ଭଲ ଲାଗିଥିବ, like, share and subscribe. Thank you.
Thank you, sir.